ନମସ୍କାର, ମୁଁ ପ୍ରିୟା ସ୍ୱାଗତ ଜଣାଉଛି ଆପଣମାନଙ୍କୁ TR 24 news ବୁଲେଟିନକୁ। ଶିକାର ହୋଇ ଦୁଇ ବୁଲେଟ ଆରୋହୀ ମୃତ। ଜଗତସିଂହପୁର ଜିଲ୍ଲା କନ୍ଦରପୁର ଥାନା ଅଞ୍ଚଳର ଟୋଲଗେଟଠାରେ ଏକ ମିକ୍ସଚର ମେସିନରେ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲା ବୁଲେଟ। ତେବେ ଦୁର୍ଘଟଣା ପରେ ବୁଲେଟଟିରେ ନିଆଁ ଲାଗିଯିବା ଫଳରେ ଦୁଇ ଆରୋହୀ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ବୁଧୁପୁର ରାସ୍ତା କଡ଼ରେ ଜଣେ ଯୁବତୀଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ତାଳପଦା ଗୋପସାହି ଗାଁର ବିଷ୍ଣୁ ସାହୁଙ୍କ ଝିଅ କୁନୁରୁ ସାହୁ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ମୃତକଙ୍କ ଶବ ନିକଟରେ ଦେଶୀ ମଦର ଗନ୍ଧ ଚକଣା ପଡ଼ିଥିବା ବେଳେ ଯୋଜନାବଦ୍ଧ ଭାବେ ଅପକର୍ମ କରି ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। ସ୍ୱଚ୍ଛତାକୁ ଅଟ୍ଟହାସ କରୁଛି ଏରସମା ତହସିଲ କାର୍ଯ୍ୟାଳୟ। ଦିନ ଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନା, କାନ୍ଥରେ ପାନ ଛେପର ଦୃଶ୍ୟ ସରକାରୀ ବାବୁମାନଙ୍କ ସ୍ୱଚ୍ଛତା ପ୍ରତି କେତେ ଯେ ଧ୍ୟାନ ତାହା ବେଶ ପରିଲକ୍ଷିତ, ତାହା ବେଶ ଅନୁମେୟ। ବାଣୀବିହାର ୟୁନିଭର୍ସିଟି ପରିସରରେ ଜେଏନୟୁ ପ୍ରଫେସରଙ୍କୁ ବିରୋଧ କରିଥିବା ମାନସ କୁମାର ସାହୁଙ୍କୁ ପୋଲିସର ନିର୍ଯାତନା ଓ ଗିରଫ କରିବା ବିରୋଧରେ ବାସୁଦେବପୁର ବିଜେପି ଦଳ ପକ୍ଷରୁ ବାସୁଦେବପୁର ଥାନା ଆଇଆଇସିଙ୍କ ଜରିଆରେ ଭଦ୍ରକ ଏସପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉଠା ଦୋକାନୀମାନଙ୍କୁ ଥଇଥାନ ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବିଶ୍ୱକପ୍ ହକି ପାଇଁ ଏହି ଦୋକାନୀମାନଙ୍କୁ ଦୋକାନ ବନ୍ଦ କରିବା ପାଇଁ ନୋଟିସ ଜାରି କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଥଇଥାନ ନ କରିବା ଫଳରେ ସେମାନେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ 7 ଦିନ ପରେ ଉଠା ଦୋକାନୀମାନଙ୍କ ଦ୍ୱାରା ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।